କାମ ନିମ୍ନମାନର ହେବା ପରେ ଦାୟୀ ଯନ୍ତ୍ରୀ ଠିକାଦାର। ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା। ଆନନ୍ଦପୁର ଉପଖଣ୍ଡର ଉନ୍ନତିମୂଳକ କାର୍ଯ୍ୟ ହେଉଛି ନିମ୍ନମାନର। ବିଭାଗୀୟ ଅଧିକାରୀ କାହିଁକି ରହୁଛନ୍ତି ନୀରବ? କାର୍ଯ୍ୟ ସାଇଟକୁ ଯାଉନାହାନ୍ତି ଯନ୍ତ୍ରୀ ଠିକାଦାର। ସୁପରଭାଇଜରଙ୍କ ଉପସ୍ଥିତିରେ ହେଉଛି ଉନ୍ନତିମୂଳକ କାର୍ଯ୍ୟ। ଆନନ୍ଦପୁର ଉପଖଣ୍ଡରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟର ଗୁଣମାନକୁ ନେଇ ଉଠିଛି ଗଭୀର ପ୍ରଶ୍ନ। ତେବେ କାମ ନିମ୍ନମାନର ହେଉଥିବା ନେଇ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଛି ଏବଂ ଏହା ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠିଛି। ଯନ୍ତ୍ରୀ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ନେଇ ଅଭିଯୋଗ ମଧ୍ୟ ଚର୍ଚ୍ଚାରେ ରହିଛି। ବିଭାଗୀୟ ଅଧିକାରୀ କାହିଁକି ନୀରବ? କେଉଁ ନେତାଙ୍କ ଚାପରେ ଚାପି ହୋଇଯାଉଛନ୍ତି କି ଅଧିକାରୀ? ସରକାରଙ୍କ ନିକଟରୁ ମୋଟା ଅଙ୍କର ଦରମା ନେଇ କାହା ସହ ହାତ ମିଳାଇ ନିଜ କାର୍ଯ୍ୟ କରୁଛନ୍ତି ଢିଲା? ଅଧିକାରୀଙ୍କ ଏତେ ମନମାନି କାହିଁକି? ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ସରକାରୀ ଟଙ୍କାରେ ହେଉଥିବା ରାସ୍ତା, ଡ୍ରେନ୍ ଓ କୋଠା ସହ ଅନ୍ୟାନ୍ୟ ଉନ୍ନତିମୂଳକ କାମର ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ। ଏ କିଛି ଦିନ ତଳେ ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଘସିପୁରା ବ୍ଲକ ଢକୋଠା ପଞ୍ଚାୟତ ମାର୍ସାପଡ଼ା ରାସ୍ତା କାମ ଏତେ ନିମ୍ନମାନର ହେଉଥିଲା ଯେ 2 ଦିନ ମଧ୍ୟରେ ପିଚୁ ହାତ ମାରୁ ମାରୁ ଉଠି ଯାଉଥିଲା। ତେବେ କାମର ଗୁଣମାନ ନିମ୍ନ ଥିବା ସତ୍ତ୍ୱେ ଯନ୍ତ୍ରୀ ଓ ଠିକାଦାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। କାର୍ଯ୍ୟସ୍ଥଳକୁ ଯନ୍ତ୍ରୀମାନେ ଯାଉନାହାନ୍ତି ବୋଲି ଅଭିଯୋଗ ଆସୁଛି। ଯେଉଁଠାରେ ସୁପରଭାଇଜରଙ୍କ ଉପସ୍ଥିତିରେ କାମ ଚାଲିଥାଏ, ସେଠାରେ ଗୁଣମାନ ଉପରେ ନିୟନ୍ତ୍ରଣ କେତେ ରହୁଛି, ତା ନେଇ ପ୍ରଶ୍ନ ଉଠୁଛି। ସ୍ଥାନୀୟ ଲୋକମାନଙ୍କ ମତ ଅନୁସାରେ ଯନ୍ତ୍ରୀ ଓ ଠିକାଦାର ମଧ୍ୟରେ ଅନୈତିକ ସମ୍ପର୍କ ଥିବାରୁ କାମର ଗୁଣମାନକୁ ଅବହେଳା କରାଯାଉଛି। ଏହାଫଳରେ ସରକାରୀ ଟଙ୍କାର ଅପଚୟ ହେଉଛି ଓ ଲୋକମାନେ ଭୋଗୁଛନ୍ତି ଅସୁବିଧା। ଏତେ ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀମାନେ କାହିଁକି ନୀରବ ରହୁଛନ୍ତି? କାର୍ଯ୍ୟସ୍ଥଳର ନିରୀକ୍ଷଣ କରାଯାଉନି କି? ଯଦି ନିରୀକ୍ଷଣ ହେଉଛି, ତେବେ ନିମ୍ନମାନର କାମ କିପରି ହେଉଛି? ଆନନ୍ଦପୁର ଉପଖଣ୍ଡର ଏ ଘଟଣାକୁ ନେଇ ତଦନ୍ତ ହେବ କି? ଦାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଏବେ ଦେଖିବାକୁ ବାକି ରହିଲା, ବିଭାଗ କେବେ ଜାଗ୍ରତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଯନ୍ତ୍ରୀ ଠିକାଦାରଙ୍କୁ କେବେ ତାଗିଦ କରୁଛନ୍ତି। ନିୟମ ଉଲ୍ଲଂଘନ କରିଥିବା ଯନ୍ତ୍ରୀ ଠିକାଦାରଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।